ନବରଙ୍ଗପୁରରେ ମହାଠକେଇ। କୃଷି ଯନ୍ତ୍ରପାତି ଦେବାକୁ କହି ଚାଷୀଙ୍କୁ ଭୁଆଁ ବୁଲେଇଲା କମ୍ପାନୀ। ଲୁଟିଲା ଟଙ୍କା, ବାଟମାରଣା କରିନେଲା ସବ୍‌ସିଡି ଅର୍ଥ। ଜଣେ କି ଦୁଇ ଜଣ ନୁହେଁ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର 40 ଚାଷୀଙ୍କଠାରୁ ଲୁଟ୍। ଅନଲାଇନରେ ଧାନରୁଆ ମେସିନ୍ ଯୋଗାଇ ଦେବାକୁ କହି ପ୍ରତି ଚାଷୀଙ୍କଠାରୁ 1,10,000 ଟଙ୍କା ଲୁଟିଛି ଶୀତଲ ଏଗ୍ରୋ ଇନପୁଟ୍ ପ୍ରାଇଭେଟ ଲିମିଟେଡ୍ ଓ ମିସିତା ଏଣ୍ଟରପ୍ରାଇଜେସ୍। ଏପରିକି ଧାନରୁଆ ମେସିନ୍ ନ ଦେଇ ୱେବସାଇଟ୍ରେ ଅପଲୋଡ୍ କରିଛି ଡେଲିଭରି ରିପୋର୍ଟ। ଡଙ୍ଗଲଭେଜାର ଚାଷୀ ହିମାଂଶୁ ଶେଖର ତ୍ରିପାଠୀ ଏବଂ ଅର୍ଜୁନ ନାୟକ ପାଇନାହାନ୍ତି ମେସିନ୍। ହେଲେ 14 ଡିସେମ୍ବର 2019ରେ ହିମାଂଶୁ ପାଇଥିବା ଏବଂ 31 ଜାନୁଆରୀ 2020ରେ ଅର୍ଜୁନ ମେସିନ୍ ପାଇଥିବା ୱେବସାଇଟ୍ରେ ଜାଲ ବିଲ୍ ସହ ତଥ୍ୟ ଅପଲୋଡ୍ କରାଯାଇଛି।
ଆମର ଫାର୍ମର ID ନେଇକି ମେସିନ୍, ରୁଆ ମେସିନ୍ ଦେବୁ ବୋଲି କହିଲେ ସାର୍। ହେଲେ ଆମ ଆକାଉଣ୍ଟକୁ ପଇସା ଚଢ଼ିଲା, ସେମାନେ ପଇସା ଉଠେଇକି ନେଲେ। ଆଜି ପର୍ଯ୍ୟନ୍ତ ଆମକୁ ମେସିନ୍ ଆସିନାହିଁ। ଶୀତଲ ଇଣ୍ଡଷ୍ଟ୍ରିର ମେସିନ୍ ଆସିବା କଥା, ଆଜି ଯାଏଁ ଆସିନାହିଁ।
ଆଜ୍ଞା, ମିସ୍ତା କମ୍ପାନୀ ବାଲା ଆସିଥିଲେ ଆଜ୍ଞା, ରୁଆ ମେସିନ୍ ପାଇବ ସବସିଡ଼ିରେ ବୋଲିକିରି। ଆମର ଦୁଇଟା ଫାର୍ମର ID ନେଲେ। ଦୁଇଟା ଫାର୍ମର ID ନେଇକିରି ଗୋଟେ ମେସିନ୍ ଦେବି ବୋଲିକିରି କହିଥିଲା। ସେ ଏବେ ଯାଇ ସେ ଗୋଟେ ବି ମେସିନ୍ ଦେଇନି।
କେବଳ ନନ୍ଦାହାଣ୍ଡି ନୁହେଁ, କଷାଗୁମୁଡ଼ାରେ ମଧ୍ୟ ଠକ କମ୍ପାନୀ ବିଛାଇଛି ଜାଲ। ଏଠି ଚାଷୀ ବି ଜାଣିନାହାନ୍ତି ଯେ ସେମାନଙ୍କ ନାଁ ଧାନରୁଆ ମେସିନ୍ ପାଇଁ ପଞ୍ଜୀକୃତ ହୋଇଛି। ସେହିଭଳି ଋଣରେ ରାଜଡ଼ାର ଚାଷୀ ଲକ୍ଷ୍ମଣଧର ପୂଜାରୀ ରୋଟାଭେଟର ମେସିନ୍ ନେଇଥିଲେ। ହେଲେ ୱେବସାଇଟ୍ରେ ଧାନରୁଆ ମେସିନ୍ ନେଇଥିବା ଦର୍ଶାଯାଇଛି। ମେସିନ୍ର ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଦିଆଯାଇଥିଲେ ହେଁ ଚାଷୀଙ୍କ ପାଖରେ ନାହିଁ ଖବର।
ମେସିନ୍ଟା ବୋଲେ ଆମର ସେଲ୍ଫ ମୋଟରଟା ଆସିନି, ସାଦା ମୋଟରଟା, କିକ୍ ମିଟରଟା ଅଛି ବୋଲିକିରି ତାଙ୍କେ ଦେଇନାହାନ୍ତି। ସେଲ୍ଫ ମୋଟରଟା ତାଙ୍କୁ ଦିଆହବ ବୋଲି କହିଲେ। ସବସିଡି ପଇସାଟା ସବୁ ଉଠା ହେଇଯାଇଛି।
କିଏ ନେଲା?
ସିଏ ନେଉଛି।
ଗଲା 3 ବର୍ଷ ହେଲା ଉପାନ୍ତ ଜିଲ୍ଲାରେ ଏଭଳି ଠକି ଚାଲିଛି ଠକ କମ୍ପାନୀ। ହେଲେ ଟେର୍ ପାଇନି କୃଷି ବିଭାଗ। ଗଣମାଧ୍ୟମରୁ ଖବର ପାଇବା ପରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଅନ୍ୟ ବିଭାଗ ବି ଅଛି ଯେଉଁଟା ଫାର୍ମ ମସିନାରୀର, ଇମ୍ପ୍ଲିମେଣ୍ଟର ସବସିଡ଼ି ଗୁଡ଼ାକ ବୁଝାବୁଝି କରୁଛନ୍ତି। ତ ସେ ଏଯାଏଁ ମୋତେ କମ୍ପ୍ଲେନ୍ଟା ଦେଇନାହାନ୍ତି। ଆଉ ୟା ବାବଦରେ ମୁଁ ପୁରସ୍ଥ ଅଧିକାରୀଙ୍କୁ ବି ଜଣେଇଛି, ଭର୍ବାଲି ଜଣେଇଛି। ଯେହେତୁ କିଛି କମ୍ପ୍ଲେନ୍ ଆସିନି, ତ ମୁଁ ତାଙ୍କୁ ବି ଭର୍ବାଲି ହିଁ ଜଣେଇଛି କି ଏମିତି ଏମିତି ଗୋଟେ କମ୍ପ୍ଲେନ୍ ଆସିଛି ସାର୍।
ଯେଉଁ ସଂସ୍ଥା ବି ଏ ଜିନିଷ କରିଛି, ମୁଁ କାଲି ନିଶ୍ଚିତ ଭାବେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି ଏବଂ ସେମାନଙ୍କର ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ସେମାନଙ୍କୁ ନିଶ୍ଚିତ କୁହାହେବ 15 ଦିନ ଭିତରେ ସେମାନେ ଆଣିକିରି ଲୋକମାନଙ୍କର ଯାହା ଯାହା ଜିନିଷ ରହିଛି ଆଣି ପହଞ୍ଚେଇବେ।
ଠକ କମ୍ପାନୀ ନବରଙ୍ଗପୁର ସମେତ କୋରାପୁଟ ଏବଂ କଳାହାଣ୍ଡିର ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବାକୁ ଚୁକ୍ତି କରିଥିଲା। ଏଣୁ ଏଠାରେ ବି କମ୍ପାନୀ କୋଟି କୋଟି ଟଙ୍କା ଚଳୁ କରିଥିବା ଚାଷୀ ସନ୍ଦେହ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ କମ୍ପାନୀ ପଛରେ କିଏ? କେବଳ ନବରଙ୍ଗପୁର ଜିଲ୍ଲା ନା ଅନ୍ୟ ଜିଲ୍ଲାରେ ବି ବିଛା ହୋଇଛି ଜାଲ? ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।